ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଏଠି ପ୍ରିୟାଂଶକୁ ଖୁଆଇ ଦେଉଛି। ତା ନାଗି ରାଗିର ଗୋଟେ ପିଠା ବନେଇଥିଲି କଦଳୀ ପକେଇକି, ଯେଉଁଟାକି ବହୁତ ଭଲ ପାଏ। ତାପରେ ହଜବେଣ୍ଡ ନେଇକି ଆସିଥିଲେ, ମାଛ ନେଇକି ଆସିଥିଲେ ଆଉ ତା ସହିତ ବଡ଼ ବଡ଼ ଦୁଇଟା ଚିଙ୍ଗୁଡ଼ି ନେଇକି ଆସିଥିଲେ। ଲୋଭ ସମ୍ଭାଳି ପାରିଲେନି, ମାଛ ଆଣିବାର ଥିଲା, ଚିଙ୍ଗୁଡ଼ି ଦେଖିକି ନେଇ ଆସିଲେ। ଆଉ ତାପରେ ମାଛ ଚିଙ୍ଗୁଡ଼ି ସବୁ ମୁଁ ଏଠି ଭାଜିକି ରଖିଦେଇଛି। ଆଉ କେମିତି କ'ଣ ବିଲେଇକି ବାସ୍ନା ହେଇଯାଏ, ମୁଁ ନିଜେ ବି ଜାଣିପାରେ ନା। କେବେ ଆସେନି, କିନ୍ତୁ ଯେଉଁଦିନ ଆଇଁଷ ହେଇଥିବ ଘରେ, ସେଇଦିନ ଆସିକି ପହଞ୍ଚି ଯାଇଥାଏ। ଆଉ ତାପରେ ଏଠି ମୁଁ ଦେଖନ୍ତୁ ମାଛ ତରକାରୀ ଆଜି ବନେଇଛି। ଆଜି ପୁରା ଗୋଳଷ୍ଟ କରିଦେଇଛି। ଅଦା, ରସୁଣ, ଜିରା, ସୋରିଷ ମସଲା ସବୁ ଏକାଥରେ ଦେଇକି ଆଜି ତରକାରୀ କରିଛି। ଭାବିଲି କ'ଣ ଲାଗିବ କି ନାହିଁ, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ତାପରେ ଟିକେ ସମୟ ରେଷ୍ଟ ନେଇକି ସନ୍ଧ୍ୟାବେଳେ ଟିକେ କାମରେ ଆମେ ବାହାରକୁ ଯାଇଥିଲୁ। ତାପରେ କାମ ସାରିକି ଫେରିଲା ବେଳକୁ ଗାଡ଼ି ଯାଇକି ପହଞ୍ଚି ଯାଇଥିଲା ଗୁପଚୁପ୍ ଦୋକାନ ପାଖରେ। ସେଠି କେହି ବି ଲୋକ ନଥିଲେ, ଆମେ ହେଇଥିଲୁ। ବହୁତ ଟେଷ୍ଟି ଗୁପଚୁପ୍ ହେଇଥିଲା। ପ୍ରିୟାଂଶ ଆଗେ ଯାଇକି ପହଞ୍ଚିଗଲା ଗୁପଚୁପ୍ ଖାଇବା ପାଇଁ। ତାପରେ ଆମେ ସେଠି ଆରାମସେ ଗୁପଚୁପ୍ ଖାଇଥିଲୁ ମନ ଶାନ୍ତି କରିକି। ତ ଗୁପଚୁପ୍ ଟିକେ ରାଗ ଥିଲା, ସେଥିପାଇଁ ଯାଇକି ପହଞ୍ଚିଗଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ଖାଇକି ଆମେ ଘରକୁ ଫେରିଲୁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।